ଆଜି କାର୍ଗିଲ ବିଜୟ ଦିବସ ଶହୀଦ ଯବାନଙ୍କୁ ମନେ ପକାଉଛି ସାରା ଦେଶ ଏବଂ ଆଜିର ଦିନଟି ଭାରତ ପାଇଁ ଏକ ଐତିହାସିକ ଦିନ। 1999 ଜୁଲାଇ 26ରେ ପାକ୍ ସେନାଙ୍କ କବଳରୁ କାର୍ଗିଲକୁ ମୁକ୍ତ କରିଥିଲା ଭାରତୀୟ ସେନା ଏବଂ ଭାରତୀୟ ସେନାର ବିଜୟ ଅଭିଯାନ ସଫଳ ହୋଇଥିଲା। କାର୍ଗିଲ ଯୁଦ୍ଧରେ 527 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ବହୁ ସଂଖ୍ୟାରେ ପାକିସ୍ତାନୀ ସୈନ୍ୟ ନିହତ ହୋଇଥିଲେ। 60 ଦିନ ଧରି ଚାଲିଥିବା ଯୁଦ୍ଧରେ ଶହୀଦ ହୋଇଥିବା ବୀର ସୈନିକଙ୍କୁ ମନେ ପକାଇବା ପାଇଁ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ଆଉ ଏହି ଅବସରରେ ଲଦାଖର ଦ୍ରାସରେ ଦୁଇଦିନିଆ ବିଜୟ ଦିବସ ପାଳନ କରାଯାଉଛି। ଦ୍ରାସର ଲାମଚେନ୍ ଭ୍ୟୁ ପଏଣ୍ଟରେ ଏହି ବିଜୟ ଦିବସ ପାଳନ କରାଯାଉଛି। ଏଥିରେ ଶହୀଦ ବୀର ଯବାନଙ୍କ ପରିବାର ବର୍ଗ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
मैं बहादुरों के बीच यहाँ मौजूद हूं तो स्वाभाविक रूप से मेरा भी हौसला कुछ बढ़ता है और मुझे भी ताकत मिलती है। और आज जब मैं वीर नारियों को सम्मानित कर रहा था तो इस क्षण को मैं कभी जीवन में भूल नहीं सकता। साथियों, आज इस कारगिल दिवस के पावन अवसर पर आप सभी के बीच उपस्थित होकर मुझे बेहद खुशी हो रही है। और सबसे पहले मैं भारत माता के उन जाबांज सपूतों को नमन करता हूं जिन्होंने मातृभूमि की रक्षा के लिए अपना सर्वस्व न्यौछावर कर दिया। मैं उन वीर सपूतों को भी नमन करता हूं जिन्होंने राष्ट्र को सर्वप्रथम रखा और उसके लिए अपने प्राणों की आहुति देने में वह पीछे नहीं हटे। मैं उन वीरों को अपनी श्रद्धांजलि अर्पित करता हूं जिनके सर्वोच्च बलिदान के कारण कश्यप मुनि, ललितादित्य और भगवान बुद्ध की आभा से प्रदीप्त इस पावन धरती पर आज हम विजय दिवस मना रहे हैं।
ଆଜି ଭାରତ ପାଇଁ ଏକ ଐତିହାସିକ ଦିନ, ଯାହା ଆପଣ ଶୁଣୁଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ମଧ୍ୟ ଦ୍ରାସରେ ପହଞ୍ଚିଥିଲେ। 2 ଦିନ ଧରି ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସେଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ନମନ କରାଯାଇଛି। ଅନେକ ସେନା ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଥିଲେ। ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପହଞ୍ଚିଥିଲେ ଏବଂ ଭାବବିହ୍ୱଳ ହୋଇ ଉଠିଥିଲେ ଯେତେବେଳେ ସେ ମନେ ପକାଇଥିଲେ 1999ର ସେହି ଦିନକୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ରହୁଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ। ଆମ ସହିତ ସିଧାସଳଖ ଆମେ ଆଲୋଚନା କରିବା। ବ୍ରିଗେଡିୟର ରାଉତ, ସ୍ୱାଗତ ଆପଣଙ୍କୁ ଏବଂ ନିଶ୍ଚିତ ଭାବରେ ପ୍ରଥମେ ତ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଆଜିର ଦିନକୁ ହୁଏତ କୌଣସି ଦେଶବାସୀ ଭୁଲି ପାରିବେ ବା ମନେ ପକେଇବେ ନାହିଁ, ସେମିତି କୌଣସି ବୋଧେ କେହି ବି ନଥିବେ ଯିଏକି ଆଜିର ଦିବସକୁ ପାଳନ ନ କରୁଥିବା, ଥରୁଟିଏ ବୀର ଯବାନଙ୍କୁ ମନେ ପକେଇ ନଥିବେ। ଆପଣଙ୍କର ଅନୁଭୂତି କ'ଣ ସାର୍?
ଶୌର୍ଯ୍ୟ ବୀର୍ଯ୍ୟ ଯାହା କିଛି କୁହନ୍ତୁ, ଆମକୁ ସେଥିରେ ଆମର ବିଜୟ ଆମେ ହାସଲ କରିଥିଲୁ। ଆଜି ସେଇଥିପାଇଁ ସେହି ବଳିଦାନୀ ଆମର ଯୋଉ ସୈନିକ ଭାଇ ଆଉ ଯୋଉ ଅଧିକାରୀଗଣ, ତାଙ୍କୁ ସମସ୍ତେ ଆଜି ଆମେ ପ୍ରଣାମ କରୁଛୁ। ଦେଶବାସୀ ଆଜି ଅଶୁଳ ଶ୍ରଦ୍ଧାଞ୍ଜଳି ସେମାନଙ୍କ ପାଇଁ ଦଉଛନ୍ତି। ସେମାନଙ୍କ ପରିବାର ବର୍ଗଙ୍କର ମଙ୍ଗଳ କୁଶଳ ଆମେ କାମନା କରୁଛୁ ଏବଂ ଆଶା କରୁଛୁ ଯେ ପାକିସ୍ତାନ ଏଥିରୁ କିଛି ନା କିଛି ଗୋଟେ ଶିଖିଥିବ, ଆମେ ଆଗକୁ ଯେମିତି ଆମକୁ ନାଲି ଆଖି ଦେଖେଇବ ନାହିଁ। ଜାଣିଛି ଯେ ନାଲି ଆଖି ଦେଖେଇଲେ ତାର ନାଲି ଆଖିକୁ ଆମେ କାଢି ଆଣିବୁ।
ବ୍ରିଗେଡିୟର ରାଉତ, ନିଶ୍ଚିତ ଭାବରେ। ଏବଂ ଆମେ ଯେତେବେଳେ ଶୁଣୁଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେତେବେଳେ ତାଙ୍କର ଅଭିଭାଷଣ ରଖୁଥିଲେ ଏବଂ ଦ୍ରାସରେ ବି ମଧ୍ୟ ଯେଉଁ ଆମେ ଆୟୋଜନକୁ ଦେଖୁଥିଲେ, ସେଠି ଉପସ୍ଥିତ ଥିବା ସମସ୍ତ ସେନା ଅଧିକାରୀ ଏବଂ ଯେଉଁମାନେ ସେନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଇଏ ଦିନଟି ଯେତେବେଳେ ମନେ ପଡ଼ୁଛି ଗୋଟେ ଭାରତବାସୀ ହିସାବରେ, ତେଣୁ ଦେଶବାସୀଙ୍କ ମନରେ ଏ ପ୍ରକାର ଏକ ଛାପ ରହିଛି ଯେଉଁ ନିଡର ରହିବା, ଆମେ ଡରୁନାହୁଁ, କାହିଁକି ନା ଆମର ସେନା, ଆମର ଯବାନମାନେ ସବୁ ସମୟରେ ସବୁ ପ୍ରକାର ଆକ୍ରମଣକୁ ପ୍ରତିହତ କରିବାର ଦମ ରଖୁଛନ୍ତି, ପ୍ରତିହତ କରିବାର ଜିଗର ରଖୁଛନ୍ତି। ଇଏ ଆଶ୍ୱସ୍ତି ଦେଶବାସୀଙ୍କୁ ରହିଛି। ଏବଂ ଯେତେବେଳେ ଏ ବିଷୟରେ ଅଭିଭାଷଣ ଦେଉଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଏକଥା କହିଥିଲେ କି ଇଏ ଯେତେବେଳେ କାର୍ଗିଲ ତ୍ରିରଙ୍ଗା ପତାକା ଉଡ଼ିଥିଲା ଏବଂ ଯବାନମାନେ ଯେତେବେଳେ, ଭାରତର ଯବାନମାନେ ଯେତେବେଳେ ତ୍ରିରଙ୍ଗା ଉଡ଼ାଇଥିଲେ, ତ କେବଳ ସେ ତ୍ରିରଙ୍ଗା ନଥିଲା, ସେ ସ୍ୱାଭିମାନ ଥିଲା ସମସ୍ତ ଭାରତବାସୀଙ୍କର, ସାରା ଦେଶର ସ୍ୱାଭିମାନ ଥିଲା, ଯାହାକୁ କି ସେମାନେ ପତାକା ଭଳି ଉଡ଼ାଇଥିଲେ ଏବଂ ଶତ୍ରୁପକ୍ଷଙ୍କ ଛାତିକୁ ଚିରି ସେମାନେ ଏହି ପତାକାକୁ ଉଡ଼ାଇଥିଲେ ଏବଂ ଲୋକଙ୍କର ସେ ଭରସାକୁ ସେମାନେ ରଖିପାରିଥିଲେ, ଯାହାକୁ କି ଆଜି ସାରା ଦେଶ ମନେ ପକାଉଛି। ତ ଆମେ ନିଡର ଅଛୁ, ଆମେ ଜାଣିଛୁ କି ଆମକୁ ସୁରକ୍ଷା ଦେବା ପାଇଁ ଆମ ଯବାନମାନେ ସବୁବେଳେ ପ୍ରସ୍ତୁତ, ସବୁ ସ୍ତରରେ ପ୍ରସ୍ତୁତ। ସାର୍,
ଆପଣ ଜାଣନ୍ତି କାର୍ଗିଲ ଗୋଟେ ଏମିତି ଗୋଟେ ଜାଗା ଯିଏକି ଶ୍ରୀନଗରରୁ କାର୍ଗିଲ ମାନେ ଲେହକୁ ସେ ଯୋଡ଼ି ରଖେ, ସେ ମଧ୍ୟମ ଅଞ୍ଚଳ। ଏଇଟା 1947 48ରେ, 1965ରେ, 1971ରେ ସଦା ସର୍ବଦା ଆକୁ ଆକ୍ରମଣ କରିବା ପାଇଁ ପାକିସ୍ତାନ ସବୁବେଳେ ଉଦ୍ୟମ କରି ଆସିଛି। ଆଉ ସେଇ ଉଦ୍ୟମ ଫଳ ତାର ସବୁବେଳେ ସେ ବିଫଳ ହେଇଛି। ଆମେ ସବୁବେଳେ ତାକୁ ସେଠୁ ତଡ଼ିଛୁ। ଆଉ ଯେତେବେଳେ 1999ରେ ଏ ପ୍ରକାର ଗୋଟେ ଦୁଃସାହସିକ କାମ ସେ କଲା, ସେଥିରେ ସେ କଡ଼ା ଜବାବ ପାଇଛି। ଆଉ କଡ଼ା ଜବାବ ପାଇବା ପରେ ବୋଧ ହୁଏ ଆଉ କାର୍ଗିଲ ପ୍ରତି ଆଉ କାର୍ଗିଲ ଆଡ଼କୁ ସିଏ ଆଉ ଦୃଷ୍ଟି ରଖେନି ବୋଲି ଆମେ ଆଶା କରୁଛୁ। 1971 ମସିହାରେ କାର୍ଗିଲଠୁ 16 କିଲୋମିଟର ଦୂର ଗୋଟେ ଅନତି ଜାଗା ଅଛି ଅଲଥିଙ୍ଗ ଥାଙ୍ଗ। ପ୍ରକୃତରେ ସେଇଟାକୁ ଯଦି ଆମେ କ୍ୟାପଚର କରିପାରିଥାନ୍ତୁ, କାହିଁକି ଅଳ୍ପ ଦିନ ଭିତରେ ଯୁଦ୍ଧ ସରିଯିବା ଯୋଗୁଁ ଆମେ ତାକୁ ଆମର ଆକ୍ରମଣ କରି ତାକୁ ଆମର ନିଜର ଅକ୍ତିଆରକୁ ଆଣିପାରିଲେନୁ। ନହେଲେ ଆଜି ଅନେକ କିଛି ଭୂଗୋଳ ପରିବର୍ତ୍ତନ ହେଇଥାନ୍ତା। ଆପଣ ଯୋଉ ଦେଖୁଛନ୍ତି ସିଆଚେନର ଯୋଉ ପ୍ରୋବ୍ଲେମ, ସେ ସବୁଦିନ ପାଇଁ ପ୍ରାୟତଃ ଶେଷ ହେଇଯାଇଥାନ୍ତା। କାହିଁକି ସେ ଜଙ୍କସନଟା, ଅଲଥିଙ୍ଗ ଜଙ୍କସନଟା ସିଙ୍ଗୋ ନଦୀ ଆଉ ସିନ୍ଧୁ ନଦୀର ସେଟା ମିଳନ ସ୍ଥଳ ଏବଂ ସ୍କାର୍ଡୁରୁ ଯୋଉ ଯାଉଛି ତା ସପ୍ଲାଇ ଲାଇନ ସିଆଚେନ ଯାଏ, ତାର ସେଟା ମିଳନ ସ୍ଥଳ। ଏନିୱେ, ଯାହା ହଉ ନା କାହିଁକି କାର୍ଗିଲକୁ ଆମେ ରକ୍ଷା କରିଛୁ। ଆଉ କାର୍ଗିଲ ଆମର ଗୋଟେ ସମ୍ମାନ, ଗୌରବ ଆଉ ଅଭିମାନର ଗୋଟେ ପ୍ରତୀକ। ସଦା ସର୍ବଦା ଆମେ ଜାଗୃତ ରହିଛୁ।
ବିଲକୁଲ ସାର୍। ଆଜ୍ଞା ସାର୍, ବିଲକୁଲ। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ସାରା ଦେଶ କାର୍ଗିଲ ବିଜୟ ଦିବସ ପାଳନ କରୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।